ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ରାମବାଗରେ ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ଯୋଗୁଁ ନାଳ ନର୍ଦ୍ଦମା ଓ କେନାଲ ପୁରି ଯାଇଥିବାରୁ ଲୋକମାନଙ୍କ ଘର ଦ୍ୱାରମାନଙ୍କରେ ପାଣି ପଶିଯାଇଛି ଓ ଏଠାକାର ଛକର ଦୋକାନମାନଙ୍କରେ ମଧ୍ୟ ପାଣି ପଶିଯାଇଛି। ସେଥିପାଇଁ ଏହି ଅଞ୍ଚଳର ବାସିନ୍ଦା ବହୁ ହୀନସ୍ତାର ସମ୍ମୁଖୀନ ହେଉଛନ୍ତି। ଏଠାକାର ରାସ୍ତାଘାଟ, ମନ୍ଦିରରେ ମଧ୍ୟ ପାଣି ଚାଲୁଛି। ଦଶରଥପୁରରୁ ଜ୍ୟୋତିରତ୍ନ ପଣ୍ଡାଙ୍କ ରିପୋର୍ଟ, STV Odia news.